ଅଗ୍ନିକାଣ୍ଡ ରେ ମହିଳା ଗୁରୁତର, ପ୍ରଶାସନ ସହାୟତାକୁ ଅପେକ୍ଷା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ଭାରିଗୋଳ ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଗ୍ରାମର ରବୀନ୍ଦ୍ର ମହାନ୍ତିଙ୍କ ଗୁହାଳ ଘରେ ନିଆଁ ଲାଗି ତାଙ୍କ ସ୍ତ୍ରୀ ଝୁନୁ ମହାନ୍ତି ଗୁରୁତର ହୋଇଛନ୍ତି। ବର୍ତ୍ତମାନ ସେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏହା ସହିତ ତାଙ୍କ ପଡ଼ୋଶୀ ସନାତନ ମହାନ୍ତିଙ୍କର ଘର ମଧ୍ୟ ପୋଡ଼ିଯାଇଛି। ନିଆଁ ଗୁହାଳ ଘରୁ ଲାଗିଥିବା ଜଣାପଡ଼ିଛି। ଏହା ସହିତ ତିନି ଗୋରୁ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ଚିକିତ୍ସିତ ହେଉଛନ୍ତି। ପ୍ରଥମେ ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପରେ କୋରୁଆସ୍ଥିତ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ, ଯାହାଫଳରେ ଗୁହାଳ ଘରଟି ସମ୍ପୂର୍ଣ୍ଣ ଜଳିଯାଇଥିବାରୁ ଗରିବ ଲୋକଟି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯାହାଫଳରେ କିଛି ସାମାଜିକ ସଂଗଠନ ଏବଂ ପ୍ରଶାସନର କିଛି ସହାୟତା ପାଇଁ ହାତ ବଢ଼ାଇଛନ୍ତି ରବୀନ୍ଦ୍ର ମହାନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନର ସହାୟତା।
ଗୁହାଳଟା ଯେତେବେଳେ ଲାଗିଲା ପରେ ମୁଁ ଆସି ଦେଖିଲା ବେଳକୁ, ଘରୁ ବାହାରିକି ଦେଖିଲା ବେଳକୁ ଆମ ଏକର ପଟ ଘର ତା ଦେହରୁ ଫାଳେ ଜଳିଗଲା। ତେଣୁ ଟିକେ ସରକାରୀ ସାହାଯ୍ୟ କଲେ ଆମେ ଟିକେ ଚିରଉପକୃତ ହବୁ ଦି ଭାଇଙ୍କୁ ଆଉ।
ଘରେ ଧୂଆଁ ଦିଆ ହେଇଥିଲା, ପୋଡ଼ିଗଲେ। ଗାଈ ବାଛୁରୀ ତିନିଟା ପୋଡ଼ି ଯାଇଛନ୍ତି। ଆଉ ମୁଁ ଦେଖିଲି ସେ କ'ଣ ଇଟା କାନ୍ଥ ଫରଡ଼ ଦେଖିଲା ବେଳକୁ ନିଆଁ ଜଳୁଛି। ସେଇଠୁ ମୁଁ ଯାଇକି ଡାକ ପକେଇଲି, "ଝୁନୁ, ଝୁନୁ, ଘରେ ନିଆଁ ଲାଗିଗଲା।" ସେଇଠୁ କହି ମୁଁ ଗାଈ ବାଛୁରୀ ଆମର ଦୁଇଟା ଆଡ଼େ ବାହାର କରି ନେଇ ଆଇଲି। ସିଆଡ଼େ ସେଇଠୁ ପୋଡ଼ିଗଲା। ଲୋକ ଆସି ଗଦା ହେଇ ପଡ଼ି ନିଭା ନିଭି କଲେ, ଡାକ ପକେଇଲୁ ଆଉ।
ଘର ପୋଡ଼ିଲେ ସେ ଧୂଆଁ ଦିଆ ହେଇଥିଲା। ସେ ଧୂଆଁ ଦିଆ ହେଇକି ଘର ଦୁଇ ବଖରା, ଗାଈ ତିନିଟା ଖଣ୍ଡେ ପୋଡ଼ି ପାଡ଼ିକି ଆମେ ପଦାକୁ ଆଇଲା ବେଳକୁ ସେ ପୋଡ଼ିକି ହୁ ହୁ ହେଇକି ଜଳି ସାରିଲାଣି।
ଅଗ୍ନିକାଣ୍ଡ ଆମେ ଖବର ପାଇଲୁ। ଖବର ପାଇକିରି ଆମେ ଏଠି ଆସି ଯଥାଶୀଘ୍ର ପହଞ୍ଚିଲା ବେଳକୁ ଲୋକମାନେ ଆମର କିଛି ନିଆଁ ଲିଭେଇ ଦେଇଥିଲେ, ଆଉ ତଳ ନିଆଁ ଗୁଡ଼ାକ ଥିଲା, ଆମେ ତାକୁ
ବୁଲେଇଲେ ସବୁଆଡ଼ୁ ଦେଖାଯିବ।
ପାଣି ପକେଇକି ତାକୁ ଲିଭେଇଲୁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ସର୍ବେଶ୍ୱର ବଳଙ୍କ ସହିତ ପ୍ରକାଶ ଚନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, newsoneodia.in।